ଜୟ ଶ୍ରୀକୃଷ୍ଣ। ଜୀବନରେ ଏହି 5ଟି କଥା ସବୁବେଳେ ମନେ ରଖନ୍ତୁ, ଯାହା ଆପଣଙ୍କ ଜୀବନରେ ବହୁତ କାମରେ ଆସିବ ଆଉ ସଫଳତା ଦେବ। ଜୀବନରେ କେବେ ବି ଗୋଟିଏ ଜିନିଷକୁ ଭୁଲିବେ ନାହିଁ। ସାରା ଜୀବନ ଆପଣ ଖୁସିରେ ରହିବେ ଯଦି ଏସବୁକୁ ସବୁବେଳେ ନିଜ ଜୀବନରେ ପ୍ରୟୋଗ କରନ୍ତି। ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ, ଏତେ ବ୍ୟସ୍ତ ରଖନ୍ତୁ ଯେ କାହା କଥା ଯେମିତି ଆପଣଙ୍କ କାନରେ ପଶି ନ ନିଜକୁ କଷ୍ଟ ନ ଦେଉ। ଯଦି କୌଣସି କାମ କରିବାର ଅଛି ତ ତାହାକୁ ବହୁତ ଜଲ୍ଦି କରିଦିଅନ୍ତୁ। ଆଜିର କାମ ଆଜି ହିଁ କରନ୍ତୁ, ତାହା କେବେ ବି କାଲି ପାଇଁ ରଖନ୍ତୁ ନାହିଁ। ଯେଉଁ ମଣିଷ ଆଜିର କାମ ଆଜି କରିଥାଏ, ସେ ସବୁବେଳେ ବିଜୟ ଲାଭ କରିଥାଏ। ନମ୍ବର 2, ତୁମକୁ ଯଦି କିଏ ବିଶ୍ୱାସ କରୁଛି, ତା ବିଶ୍ୱାସ କେବେ ଭାଙ୍ଗନ୍ତୁ ନାହିଁ, କାହିଁକିନା ବିଶ୍ୱାସ ଥରେ ସୃଷ୍ଟି ହୁଏ, ବାରମ୍ବାର ନୁହେଁ। ଜୀବନରେ ଯେମିତି ଗୋଟିଏ ଗଛକୁ ପୋଡ଼ିଦେଲେ ସେ କେବେ ବି ବଞ୍ଚେ ନାହିଁ, ସେହିପରି ବିଶ୍ୱାସ ଥରେ ଭାଙ୍ଗିଦେଲେ ତା ଯୋଡ଼ିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ନମ୍ବର 3, ଯଦି ତୁମର କୌଣସି ଅଧିକାରରୁ ଅଧିକା ଅଭ୍ୟାସ ଅଛି, ତାକୁ ଛାଡ଼ି ଦିଅନ୍ତୁ, ନଚେତ୍ ଟିକେ କମ୍ ରଖନ୍ତୁ, କାହିଁକିନା ଅଭ୍ୟାସ ଗୋଟେ ଏମିତି ଜିନିଷ ଯାହାକି ପର ମୁହୂର୍ତ୍ତରେ ମଣିଷକୁ କଷ୍ଟ ଦେଇଥାଏ। ସବୁ ଜିନିଷ ଏମିତି କିଛି କରନ୍ତୁ ଯାହା ଆପଣଙ୍କ ହିତକର ହୋଇଥିବ। ମଣିଷ ଯେତେ ଚାହିଁଲେ ବି ସେ ଅଭ୍ୟାସକୁ ଭୁଲିପାରେ ନାହିଁ। ତାହା ଖରାପ ଅଭ୍ୟାସ ହୋଇଥାଏ, ଯେଉଁ ଖରାପ ଅଭ୍ୟାସ ମଣିଷକୁ ସବୁବେଳେ କଷ୍ଟ ଦେଇଥାଏ। ନମ୍ବର 4, ଜୀବନରେ ଅନ୍ୟକୁ ସବୁବେଳେ ସାହାଯ୍ୟ କରନ୍ତୁ, କାହିଁକିନା ମଣିଷ ଜୀବନ ଥରେ ମିଳେ, ବାରମ୍ବାର ମିଳେନି। ଜୀବନରେ ସବୁବେଳେ ନିଜ ସ୍ୱାର୍ଥ ପାଇଁ ବଞ୍ଚନ୍ତୁ ନାହିଁ, ଅନ୍ୟକୁ ସବୁବେଳେ ସାହାଯ୍ୟ ସହଯୋଗର ମନୋଭାବ ରଖନ୍ତୁ। ଯଦି ସାହାଯ୍ୟ କରିକି କିଛି ଭଲ କାମ କରିବେ, ତେବେ ମଲା ପରେ ହୁଏତ ଲୋକ ତୁମକୁ ବର୍ଷ ବର୍ଷ ମନେ ରଖିବେ, ନହେଲେ ତୁମ ପାଉଁଶକୁ ବି କେହି ଚକଟିବାକୁ ବି ଯିବେ ନାହିଁ। ନମ୍ବର 5, ମା ବାପାଙ୍କ ଆଖିରେ କେବେ ଲୁହ ଦିଅନି, କାହିଁକି ନା ତାଙ୍କ ଆଖିରୁ ଲୁହର ଯେତେ ଟୋପେ ବୋହିଲେ ମଣିଷ କେବେ ବି ଶାନ୍ତିରେ ରହିପାରେ ନାହିଁ। ସେମାନେ ତୁମକୁ ବହୁତ କଷ୍ଟରେ ମଣିଷ କରିଛନ୍ତି, ତୁମକୁ ଚାଲିବା ଶିଖେଇଛନ୍ତି, ଜୀବନରେ ବଞ୍ଚିବା ଶିଖେଇଛନ୍ତି। ନିଜେ ନ ଖାଇ ନ ପିଇ, ନିଜେ ଭଲ କପଡ଼ା ନ ପିନ୍ଧି ସେ ତୁମକୁ ପିନ୍ଧଉଥାନ୍ତି। ଯଦି କିଏ ବି ମା ବାପାଙ୍କୁ ଭୁଲି ନିଜ ଖୁସିରେ ରୁହେ, ସେ ବେଶୀ ଦିନ ଖୁସିରେ ରୁହେନି, କାହିଁକି ନା ମା ବାପା ହେଉଛନ୍ତି ଭଗବାନ ସଦୃଶ। ଖାଲି ଦାନ ଧର୍ମ କଲେ ଯେ ପୁଣ୍ୟ ମିଳେନି, କିଛି ଭଲ କାମ କରିବାକୁ ପଡ଼େ। ଜୀବନ ତ ଆମର ଅଢ଼େଇ ଦିନିଆ, ଏଠି ହସ ଖୁସିରେ।